ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ସାଙ୍ଗମାନେ, ଏବେ ଲଞ୍ଚ ଥାଳି ପ୍ରିପାରେସନ୍ ଚାଲିଛି। ଆଉ କ'ଣ ବନେଇବି ଏବେ? ଗୋଟେ ସନ୍ତୁଳା ବନେଇବି। ଲୋକ କାମ କରୁଛନ୍ତି। ଆଉ କ'ଣ କ'ଣ ବନଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଫାଷ୍ଟ ଏବେ ତ ସନ୍ତୁଳା ଗୋଟେ ବନେଇବି। ତ ନାଡ଼ି, ଆଳୁ, ପପେୟା ଆଉ ଜହ୍ନି ପକେଇକି ସନ୍ତୁଳା ବନେଇବି। ଆଉ ତାପରେ କଲରା, କୁନ୍ଦୁରି, ଆଳୁ ଟିକେ ଭାଜିବି, ଶାଗ କରିବି। ତ ଚାଲନ୍ତୁ, କ'ଣ କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ତ ମୁଁ ଗୋଟେ ପାଣି ଦେଇ ଦେଇଥିଲି, ଏଇଟା ଫୁଟିଗଲାଣି। ଏବେ ଲୁଣ ହଳଦୀ ଦେଇଦେବି ସେଥିରେ। ହଳଦୀ, ଲୁଣ, ତାପରେ ଦେଇଦେଲି ସେଥିରେ ପରିବା। ଢକ୍କନ ଲଗେଇଦେଲି। ଏବେ ସିଝିବା ପାଇଁ ଆକୁ ଛାଡ଼ିଦେବା। ମାନେ ପୂଜା କରିକି ଆସିଗଲି। ଛାତି ଧଡ଼ଧଡ଼ଉଛି, କାହିଁକିନା ସ୍ୱାଇଁବାବୁକୁ ଏତେ ଜୋର ଭୋକ ହେଇଥିଲା ଯେ ଆଉ କାମ କରୁଛନ୍ତି ଲୋକ ବୋଲି ହେଲେ ମୋତେ ସେମିତିକା ହିଁ ଦେଇଦିଅ। ସନ୍ତୁଳାକୁ ବଘାରିବା ବି ମୁଁ ଦେଖେଇ ପାରିଲିନି। ଯାଉଛି ଏବେ କୁନ୍ଦୁରି, ଆମର କୁନ୍ଦୁଡ଼ି କୁହାଯାଏ, କୁନ୍ଦୁରି ମୁଁ କହୁଛି, କୁନ୍ଦୁରି ଆଉ କଲରା ଆଉ ଆଳୁ, ପିଆଜ ଦେଇକି ଟିକେ ଭାଜି ବି ଯାଉଛି। ଆଉ ଶାଗ ହେବ। ଚାଲନ୍ତୁ, ଫଟାଫଟ କାଟିଦିଏ। ସ୍ୱାଇଁବାବୁ ପୁରା ପାଗଳ କରିଦେବେ, ଛାନିଆ କରିଦେବେ। ମୁଁ ପୂଜା ସାରିକି ଦୌଡ଼ିକି ଖାଲି ବଘାରିକି ସେମିତିକା ହିଁ ଦେଇଦେଇଛି। ମୁଁ ଖାଇ ନାହିଁ ଏବେ, ଏଇଟା ଭାଜିକି ଖାଇବି। ଦେଇଦେଲି ଟିକେ ଜିରା, ତାପରେ ଦେଇଦେଲି ପରିବା। ତ ସାଙ୍ଗମାନେ, ଏବେ ମୁଁ କ'ଣ ଖାଇବି ଦେଖନ୍ତୁ। ଯେତେବେଳେ ମୋତେ ଖାଇବା ପାଇଁ ଇଚ୍ଛା ନଥାଏ ସକାଳୁ, ତ ଇଏ ହେଲା ମୁଢ଼ି। ତାପରେ ଇଏ ହେଲା ଭଜା। ଭଜାକୁ ନେଲି, ମୁଢ଼ି ଉପରେ ଦେଇଦେଲି। ତ ଇଏ ହେଉଛି ମୋର, ଏବେ ଖାଇବି ୟାକୁ, ଏଟାକୁ ପାଟିରେ ପକେଇବି। ତ ଏବେ ମୁଁ ଏଇଟା ପାଟିରେ ପକେଇବି। ଏଇଟା ମୋର ସର୍ଟ ଟିଫିନ୍। ଆଉ ତାପରେ ମୁଁ ପଖାଳ ଖାଇବି। ତ ଯାଉଛି ଖାଇବି ଆଉ ଶାଗଟା ବାଛିଦେବି। ଏମିତି ଖାଇଲେ ବହୁତ ଭଲ ଲାଗେ। ଖାଇବେ ଥରେ ଦେଖିକି। ଶାଗ ସବୁ ପଡ଼ିଛି ଆଉ ଅଧେ ବାଛି ସାରିଛି। ଦେଖନ୍ତୁ କେତେ ଅସନା ହେଇଛି। ଏଗୁଡ଼ା ସବୁ ଉଠେଇବି ଆଉ ଟିକେ ଶାଗ ବାଛିବି। ଆଉ ତୋତେ ଭୋକ ଲାଗିନି ନା? ଖାଇବୁ ନା ପଖାଳ? ହଁ, ପଖାଳ, ଶାକଡରା, ଆଳୁ କୁନ୍ଦୁରି ଭଜା, ସନ୍ତୁଳା। ପୁରା ଗଛ ଦେଇ ଦେଇଛନ୍ତି ଦୋକାନୀ। ତାକୁ ସବୁ ଏମିତି ହିଁ କାଟିଦେବି।
ପଖାଳ ଆସିଗଲା ସାଙ୍ଗମାନେ, ଖାଇବା। ଏଟା ଗୋଟେ ଧାନ ପଡ଼ିଛି ତ କାଢ଼ିଦିଏ। ଆମର ଦେଶୀ ଚାଉଳ ତ, ସେଥିପାଇଁ ଟିକେ ଟିକେ ଧାନ ରହୁଛି କୁଟିବା ବେଳେ। ସେମାନେ କୁଟୁଛନ୍ତି ଯେ ମାନେ ଭଲସେ କ୍ଲିଅର୍ କରି କୁଟୁନାହାନ୍ତି। ତାପରେ ଦେଖନ୍ତୁ ପଖାଳ, ତାପରେ ଅଛି କଲରା ଭଜା, ଶାଗ, ଆଉ ଏଇଟା ନିମ ପିତା ଆଳୁ ଦେଇକି ପତ୍ର ପୋଡ଼ା, ଆଉ କାକୁଡ଼ି, ସନ୍ତୁଳା, ପିଆଜ, ରସୁଣ, ଲଙ୍କା। ତ ଦେଖନ୍ତୁ, ପଖାଳ ଆଇଟମ୍ ପୁରା ମସ୍ତ। ତ ଖାଇଦେବା ଚାଲନ୍ତୁ ଫଟାଫଟ।
ତ ସାଙ୍ଗମାନେ, ରହିଲି, ଦେଖାବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.